ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ତଥା ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଜଳେଶ୍ୱରର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ, ବାଲେଶ୍ୱର ଲୋକସଭାର ବିଜେଡି ସାଂସଦ ପ୍ରାର୍ଥିନୀ ବରିଷ୍ଠ ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ରେମୁଣାର ବିଜେଡି ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ବାଲେଶ୍ୱର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ କୈଳାସ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ସୋନାଲି ବିଶ୍ୱାଳ, ସଞ୍ଜୟ ସେଠୀ, ପୂର୍ବତନ ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରଜନ ବାଗ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ଟାଉନ ମହିଳା ସଭାପତି ମୀନା ମହାନ୍ତି, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ତାପସ ପାଣିଗ୍ରାହୀ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିଭୁଦତ୍ତ ପରିଡ଼ା ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିବା ସହ ସ୍ୱର୍ଗତ ରାଉତଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଦେହାନ୍ତ ବାଲେଶ୍ୱର ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ସଭା ପ୍ରାରମ୍ଭରେ ସମସ୍ତେ ଗୌରୀ ରାଉତଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ପ୍ରଦାନ କରିବା ସହ ଶ୍ରୀଯୁକ୍ତ ରାଉତଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ବହୁ ବିଜେଡି ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଏବଂ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ମୁଁ ଯେତେବେଳେ ବିଜୁ ଜନତା ଦଳରେ ଯୋଗଦେଲି ଏବଂ ତା ପରବର୍ତ୍ତୀ ସମୟରେ ବାଲେଶ୍ୱର ସାଂସଦ ହିସାବରେ ପ୍ରାର୍ଥୀ ହେବା ପାଇଁ ମୋତେ ଆମର ପ୍ରିୟ ସଭାପତି ନବୀନ ବାବୁ ମନୋନୀତ କଲେ, ବାଲେଶ୍ୱର ଆସିକିରି ମୋତେ ଗୋଟେ ଚିଠା ଦିଆହେଇଥିଲା ଯେ ଦଳର ପ୍ରମୁଖ ପଦାଧିକାରୀ, ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା, ସେଥିରେ ଗୌରୀ ଭାଇଙ୍କ ନାଁଟା ସର୍ବ ଉପରେ ଥିଲା ଏବଂ ମୁଁ ପ୍ରଥମ କଲ୍ କରିଥିଲି ଗୌରୀ ଭାଇଙ୍କୁ। ଯେହେତୁ ମୁଁ ବିଜୁ ଜନତା ଦଳ ସଂଗଠନ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇନଥିଲି ସେ ସମୟରେ, ପ୍ରଥମ କଲ୍ କରିଥିଲି ଏବଂ ସିଏ କହିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଆପଣଙ୍କ ସାଙ୍ଗେ ମିଶିକିରି ଲଢ଼ିବୁ ଆଉ ଆପଣ ଏଇଟା ଆପଣଙ୍କର ଏକୁଟିଆ ଲଢ଼େଇ ଭାବନ୍ତୁନି, ଏଇଟା ବିଜୁ ପରିବାରର ଲଢ଼େଇ, ଆମ ସମସ୍ତଙ୍କର ଲଢ଼େଇ, ଆମେ ମିଶିକିରି ଏଟାକୁ ଲଢ଼ିବା। ଏଭଳି ମୋତେ ଆତ୍ମବିଶ୍ୱାସ ଦେଇଥିଲେ, ଏଭଳି ମୋତେ ଭରସା ଦେଇଥିଲେ ଗୌରୀ ଭାଇ। ଏବଂ ଯେଉଁ ସମୟରେ ତାଙ୍କର ମୃତ୍ୟୁ ଘଟିଲା, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ବୋଲି ମୁଁ କହିବି। ଆଉ 3 ଦିନ ପରେ ତାଙ୍କ ପୁଅର ବିବାହଘର ଥିଲା। ଆମ ସମସ୍ତଙ୍କୁ ସେ ନିଜେ ନିମନ୍ତ୍ରଣ କରିଥିଲେ, ସମସ୍ତଙ୍କୁ ଡାକିଥିଲେ ସେଥିରେ ଉପସ୍ଥିତ ହେବା ପାଇଁ ଏବଂ ଘରେ ଗୋଟେ ଖୁସିର ମାହୋଲ ଥିଲା। କିନ୍ତୁ ହଠାତ୍ କୌଣସି କାରଣବଶତଃ, ଯଦିଓ ବହୁତ ଅଧିକା ବୟସ ତାଙ୍କୁ ହେଇନଥିଲା, ମାତ୍ର 61-62 ବର୍ଷ ବୋଲି ତାଙ୍କ ପରିବାର ଲୋକେ ଯାହା କୁହନ୍ତି, 66 ବି ଏମିତି ଆଜିକା ଦିନରେ ମୁଁ ଭାବୁଛି 66 ଗୋଟେ ଏତେ ବଡ଼ ବୟସ ନୁହଁ ଯେ ଏଭଳି ଗୋଟେ ଓକେଜନ, ଏଭଳି ଅବସର, ପୁଅ ବାହାଘର ପାଇଁ ଗୋଡ଼ ଟେକିଛନ୍ତି। ଘରେ ବି ସେଇଦିନ ଯୋଉଦିନ ଏ ଘଟଣା ଘଟିଲା, ସେଦିନ ମୁଁ ଖବର ସକାଳୁ ସକାଳୁ ପାଇଲି। ମୋତେ ସଦର ବ୍ଲକ ସଭାପତି କୁନୁ ନନା ବି ଜଣେଇଲେ ଏବଂ ଆମର ଯାଦବେଶ ମିଶ୍ର, ଜିଲ୍ଲାର ସାଧାରଣ ସମ୍ପାଦକ, ସିଏ ମଧ୍ୟ ମୋତେ ଖବର ଦେଲେ ଯେ ଏମିତି ଘଟଣା ଘଟିଛି। ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ଥିଲି, ବାହାରିକି ଆସିଲି। କହିଲେ, ଆପଣ ଅପା ବୋଧେ ପହଞ୍ଚିଲା ବେଳକୁ କାମ ସରିଥିବ। ମୁଁ ଠିକ୍ ଅଛି, ଯିବା କିନ୍ତୁ ତାଙ୍କ ଘରକୁ। ମୁଁ ତାଙ୍କ ଘରେ ସନ୍ଧ୍ୟାବେଳେ ଯେତେବେଳେ ପହଞ୍ଚିଲି, ତାଙ୍କ ଦୁଇ ପୁଅ ବି ଥିଲେ, ତାଙ୍କ ଧର୍ମପତ୍ନୀ ବି ଥିଲେ, ତାଙ୍କ ଭଉଣୀମାନେ ଥିଲେ, ତାଙ୍କ ଭାଇ ଥିଲେ ଏବଂ ସମସ୍ତଙ୍କର ମତ ଏକ ପ୍ରକାର ହିଁ ଥିଲା ଯେ ଗୌରୀ ଭାଇ ଅଛନ୍ତି ମାନେ ଆଉ କାହାର କିଛି ଚିନ୍ତା ନାହିଁ, ସିଏ ଆମ ଘରର ମୁରବୀ, ସିଏ ଯାହା କହିଦିଅନ୍ତି ଆମେ ତାକୁ ଅକ୍ଷର ଅକ୍ଷର ମାନୁ। ତାଙ୍କ ଭଉଣୀମାନେ, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ଗୌରୀ ଭାଇଙ୍କ ବଡ଼ ଭଉଣୀମାନେ ବି କହିଲେ ଯେ ସିଏ ଥରେ କହିଦେଲା ମାନେ ଆମ ଘର ପାଇଁ ସେଟା ବେଦର ଗାର, ଆମେ କେହି ତା ଉପରେ କଥା କହୁନି, ସେ ବସିଥିଲେ ବି ଆମେ ସାହସ କରୁନି ତା ସାମ୍ନାରେ ଯିବା ପାଇଁ, ଏତେ ତାଙ୍କୁ ମାନୁଥିଲେ। ଏବଂ ତାଙ୍କର ଏତେ ଗୋଟେ ବାଲାନ୍ସଡ ମାଇଣ୍ଡ ଥିଲା, ସବୁ ଜିନିଷରେ ସିଏ ଯୋଉ ନିଷ୍ପତ୍ତିଟି ନଉଥିଲେ ସେଟା ସମସ୍ତଙ୍କୁ ଗ୍ରହଣୀୟ ହଉଥିଲା, ସେଭଳି ନିଷ୍ପତ୍ତି ସେ ନଉଥିଲେ।
ବନ୍ଧୁମାନେ ଅଛନ୍ତି।